ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଗୋ ମାଫିଆ ଏବଂ ବେଆଇନ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଏକ ବଡ଼ ଧରଣର ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରି ସେ ଗୋ ମାଫିଆଙ୍କ ସିଣ୍ଡିକେଟକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାକୁ ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ଶୁଭେନ୍ଦୁ ଅଧିକାରୀ ଓ ତାଙ୍କ ସରକାରଙ୍କ ଦ୍ୱାରା ନିଆଯାଇଥିବା ପ୍ରମୁଖ ପଦକ୍ଷେପ ଏବଂ ବକ୍ତବ୍ୟଗୁଡ଼ିକ ହେଉଛି ଯେ ବେଆଇନ ଗୋ ଚାଲାଣ ଉପରେ ରୋକ ଲଗାଯାଉ। ରାଜ୍ୟର ସମସ୍ତ ବର୍ଡର ବା ସୀମାନ୍ତ ଜିଲ୍ଲାଗୁଡ଼ିକରେ ବେଆଇନ ଗୋ ଚାଲାଣକୁ ତୁରନ୍ତ ଏବଂ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନକୁ ସେ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଗୋରୁହାଟ ବନ୍ଦ ଏବଂ ପଶ୍ଚିମବଙ୍ଗରେ ଚାଲୁଥିବା ସମସ୍ତ ଅଣ ଲାଇସେନ୍ସ ପ୍ରାପ୍ତ ବା ବେଆଇନ ଗୋରୁ ବଜାର, ଯାହା କ୍ୟାଟେଲ ମାର୍କେଟ ଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ସେ ସମସ୍ତ ଏସ୍ପି ଏବଂ କମିଶନରେଟ୍ ପୋଲିସଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିଣ୍ଡିକେଟ୍ ରାଜର ଅନ୍ତ ଘଟିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପୂର୍ବତନ ଟିଏମ୍ସି ସରକାରରେ ଗୋ ମାଫିଆ ଏବଂ କୋଇଲା ମାଫିଆମାନେ ଯେଉଁ ସିଣ୍ଡିକେଟ୍ ଚଲାଉଥିଲେ, ତାକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିନ୍ତ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆଉ ଗୋ ହତ୍ୟା ଉପରେ କଟକଣା ଲଗାଇବାକୁ ଯାଇ ପଶ୍ଚିମବଙ୍ଗରେ ପ୍ରାଣୀ ବଳି ନିୟନ୍ତ୍ରଣ ଆଇନ ବା ୱେଷ୍ଟବେଙ୍ଗଲ ଆନିମଲ ସ୍ଲଟର କଣ୍ଟ୍ରୋଲ ଆକ୍ଟକୁ କଡ଼ାକଡ଼ି ଭାବରେ ଲାଗୁ କରିବା ସହ ବିଶେଷ କରି ବକ୍ରିଦ ସମୟରେ ଯେଉଁ ଗୋ ହତ୍ୟା କରାଯାଉଥିଲା, ତା ଉପରେ କଟକଣା ଲଗାଇବାକୁ ପ୍ରଶାସନିକ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସନାତନ ସଂସ୍କୃତିର ସୁରକ୍ଷା, ନିକଟରେ ମାୟାପୁରୀ ଇସ୍କନ ମନ୍ଦିରର ପରିଦର୍ଶନ ସମୟରେ ଗୋ ପୂଜା କରି ଶୁଭେନ୍ଦୁ ଅଧିକାରୀ ଏହି ସମୟରେ କହିଥିଲେ ଯେ ଗୋମାତାଙ୍କ ସୁରକ୍ଷା କେବଳ ଆସ୍ଥା ନୁହଁ, ବରଂ ଏହା ତାଙ୍କ ସରକାରଙ୍କ ନୀତି ଏବଂ ସନାତନ ସଂସ୍କୃତିର ସୁରକ୍ଷା ପାଇଁ ଏକ ଦୃଢ଼ ସଂକଳ୍ପ। ଆଉ ସେ ସ୍ପଷ୍ଟ କରିଛନ୍ତି, ପଶ୍ଚିମବଙ୍ଗକୁ ମାଫିଆ ମୁକ୍ତ କରିବା ଏବଂ ଗୋ ଚାଲାଣକାରୀ ନେଟୱାର୍କକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ତାଙ୍କ ସରକାରଙ୍କ ପ୍ରାଥମିକତା। ଏହି କ୍ରମରେ ଯେ ଗାଈକୁ ଜାତୀୟ ପ୍ରାଣୀ ଘୋଷଣା କରିବା ସହ ସାରା ଭାରତରେ ଏହାର ହତ୍ୟା ନିଷେଧ ପାଇଁ ପ୍ରମୁଖ ମୁସଲିମ ବ୍ୟକ୍ତିବିଶେଷ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦିଓ ଏହା ଉପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଈ ହେଉଛି, ଗୋ ହେଉଛି ମାତା, ତେଣୁ ତାଙ୍କୁ ଜାତୀୟ ଯେଉଁ ପଶୁ ଘୋଷଣା କରିବା କେଉଁଠୁ ଉଠୁଛି ବୋଲି ସେ ଯଦିଓ କହିଛନ୍ତି, କିନ୍ତୁ ସର୍ବବୃହତ୍ ମୌଲବୀ ସଂଗଠନର ମୁଖ୍ୟ ତଥା ଜମିୟତ ଉଲମା ଏ ହିନ୍ଦର ଅଧ୍ୟକ୍ଷ ମୌଲାନା ଅରସଦ ମଦାନୀ କହିଛନ୍ତି, ଏଥିରେ ମୁସଲମାନମାନଙ୍କର କୌଣସି ଆପତ୍ତି ନାହିଁ, କାରଣ ଏହା ଭିଡ଼ ହିଂସାକୁ ବନ୍ଦ କରିବ। ଆଉ ନିକଟରେ ଆପଣ ଦେଖିଥିବେ ଯେ ଓଡ଼ିଶାର ଯେଉଁ ନବରଙ୍ଗପୁର ଜିଲ୍ଲା ସମେତ କେଉଁଝର ବା ମୟୂରଭଞ୍ଜ, ଅନ୍ୟ ଜିଲ୍ଲାରୁ ମଧ୍ୟ କିଭଳି ଭାବରେ ଯେଉଁମାନେ ଯେଉଁ ଗୋ ଚାଲାଣକାରୀ ସନ୍ଦେହରେ କିଭଳି ଭାବରେ ସେମାନଙ୍କ ଉପରେ ଭିଡ଼ ହିଂସା କରାଯାଇଛି, ସେମାନଙ୍କୁ ମାଡ଼ ମରାଯାଇଛି, ସେମାନଙ୍କ ଉପରେ ଆକ୍ରମଣ କରାଯାଇଛି। ଏହି କ୍ରମରେ ମଦାନୀ କହିଛନ୍ତି, ଯେତେବେଳେ ଦେଶର ଅଧିକାଂଶ ଲୋକ ଗାଈକୁ ପବିତ୍ର ମନେ କରନ୍ତି ଏବଂ ଏହାକୁ ମାର ମାନ୍ୟତା ଦିଅନ୍ତି, ସେତେବେଳେ ସରକାରଙ୍କ ପାଇଁ ଗାଈକୁ ଜାତୀୟ ପ୍ରାଣୀ ଭାବରେ ଘୋଷଣା ନ କରିବା ପାଇଁ କୌଣସି ରାଜନୈତିକ ବାଧ୍ୟବାଧକତା ରହିବା ଉଚିତ ନୁହେଁ। ଭାରତର ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ ମଧ୍ୟ ଏହା ଉପରେ ଗୋଟେ ଗୁରୁତ୍ୱ ଆରୋପ କରି ମଦାନୀ ଯାହା କହୁଥିଲେ ତାହାକୁ ସେ ଦୋହରାଇଛନ୍ତି। ଦେଶବ୍ୟାପୀ ଗୋହତ୍ୟା ନିଷେଧକୁ ସମର୍ଥନ କରୁଥିବା ଲୋକମାନେ କହନ୍ତି ଯେ ଏହା ଏକ ସାମ୍ବିଧାନିକ ଆବଶ୍ୟକତା। ତେବେ ଏହାକୁ କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ? ଏବଂ ଯଦି ଦେଖିବା, ଏ ବିଷୟକୁ ଭଲ ଭାବରେ ମଧ୍ୟ ଅନୁଧ୍ୟାନ କରିବା ଯେ ଭାରତର ସମ୍ବିଧାନର ଧାରା 48ରେ ଏକ ନିର୍ଦ୍ଦେଶାତ୍ମକ ସିଦ୍ଧାନ୍ତ, ଅର୍ଥାତ୍ ଏହା ଆଇନ ନୁହେଁ ବରଂ ଏକ ମାର୍ଗଦର୍ଶକ। ଏଥିରେ ଉଲ୍ଲେଖ ଅଛି, ଦେଶ ଆଧୁନିକ ଏବଂ ବୈଜ୍ଞାନିକ ଧାରାରେ କୃଷି ଏବଂ ପଶୁପାଳନକୁ ସୁନିୟୋଜିତ କରିବାକୁ ଚେଷ୍ଟା କରିବ ଏବଂ ବିଶେଷ କରି ଗାଈ, ବାଛୁରୀ ଏବଂ ଅନ୍ୟାନ୍ୟ ପ୍ରଜାତିର କ୍ଷୀର ଦେଉଥିବା ତଥା ଭାରବାହୀ ଗୋରୁଙ୍କ ସଂରକ୍ଷଣ, ବଂଶବୃଦ୍ଧି ପାଇଁ ପଦକ୍ଷେପ ନେବ। ଏହା ସହ ସେମାନଙ୍କ ହତ୍ୟା ନିଷେଧ କରିବ। ଏଠାରେ ଧର୍ମୀୟ ମାନ୍ୟତା ଆଧାରରେ ନୁହେଁ, ବରଂ ଏକ ଅର୍ଥନୈତିକ ଏବଂ ବୈଜ୍ଞାନିକ ଯୁକ୍ତି ଉପସ୍ଥାପିତ କରାଯାଇଛି। ହେଲେ ଯେଉଁମାନେ ନିଷେଧ ପାଇଁ ଚାପ ପକାଉଥିଲେ, ସେମାନେ ଧର୍ମୀୟ ଭାବନାକୁ ଉଠାଇ ଚାଲିଥିଲେ ଏବଂ ସେମାନେ ଏହା ମଧ୍ୟ କହିଥିଲେ ଯେ ସଂଖ୍ୟାଲଘୁଙ୍କ ଉପରେ ଗୋହତ୍ୟା ନିଷେଧ ଲାଗୁ କରିବା ଚାହାନ୍ତି ନାହିଁ। କଂଗ୍ରେସର ଦୁଇ ଜଣ ସଦସ୍ୟ ସେଠ ଗୋବିନ୍ଦ ଦାସ ଏବଂ ପଣ୍ଡିତ ଠାକୁର ଦାସ ଭାର୍ଗବ ଗୋହତ୍ୟା ନିଷେଧକୁ ଗାଈର ମୌଳିକ ଅଧିକାର ଭାବରେ ଲାଗୁ କରିବାକୁ ଚାହିଁଥିଲେ। ଅନ୍ୟମାନେ ଚାହୁଁଥିଲେ ମଇଁଷି, ଷଣ୍ଢ ଏବଂ ଅନ୍ୟାନ୍ୟ ଗୋରୁଙ୍କୁ ଏହି ନିଷେଧରେ ଅନ୍ତର୍ଭୁକ୍ତ କରାଯାଉ। ତେବେ ଭାରତର ସାମ୍ବିଧାନିକ ଧର୍ମ ନିରପେକ୍ଷତା ବଜାୟ ରଖିବା ପାଇଁ ଆଇନ ନିର୍ମାତାମାନେ ଏହି ନିଷେଧ ପାଇଁ ଏକ ଅଣଧର୍ମୀୟ କାରଣ ଚାହୁଁଥିଲେ। ଏଠି ବୁଝନ୍ତୁ କଥାଟା, କାରଣ ସେମାନଙ୍କ ମତରେ ପିଲାଙ୍କୁ କ୍ଷୀର ସହିତ ପୋଷଣ ଯୋଗାଇବା ପାଇଁ ଗାଈର ଆବଶ୍ୟକତା ଥିବାରୁ ସେମାନଙ୍କୁ ହତ୍ୟା କରିବା ଭୁଲ। ରାଜେନ୍ଦ୍ର ପ୍ରସାଦ ସ୍ୱାଧୀନତାର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ, ଅର୍ଥାତ୍ 7 ଅଗଷ୍ଟ 1947ରେ ଜବାହରଲାଲ ନେହେରୁଙ୍କୁ ଏକ ଚିଠି ଲେଖିଥିଲେ। ଆଉ ଏଥିରେ କ'ଣ ଲେଖିଥିଲେ ଯେ ଗତକାଲି ଆମର ବୈଠକରେ ଆଲୋଚନା ପାଇଁ ମୋ ପାଖରେ ଦୁଇଟି ପ୍ରସଙ୍ଗ ଥିଲା। ମୁଁ ଗୋହତ୍ୟା ବନ୍ଦ କରିବା ନେଇ ବ୍ୟାପିଥିବା ଆନ୍ଦୋଳନ ବିଷୟରେ ଦର୍ଶାଇଥିଲି, କିନ୍ତୁ ସମସ୍ତେ ଶୀଘ୍ର ଚାଲିଯିବାକୁ ବ୍ୟଗ୍ର ଥିବାରୁ ଏ ପ୍ରସଙ୍ଗ ଉପରେ ବିଚାର କରାଯାଇନଥିଲା। ମୋ ପାଖରେ ଅନେକ ସଂଖ୍ୟାରେ ପୋଷ୍ଟକାର୍ଡ଼, ଚିଠି, ପ୍ୟାକେଟ୍ ଏବଂ ଟେଲିଗ୍ରାମ ପହଞ୍ଚୁଛି, ଯେଉଁଥିରେ ଦାବି କରାଯାଉଛି ଆଇନ ଦ୍ୱାରା ଗୋହତ୍ୟା ବନ୍ଦ କରାଯିବା ଉଚିତ। ମୁଁ ଭାବୁଛି ଏ ବିଷୟ ଉପରେ ଆଲୋଚନା ଆବଶ୍ୟକ ଏବଂ ଆମକୁ ଉଚିତ ବିଚାର ପରେ ନିଷ୍ପତ୍ତି ନେବାକୁ ପଡ଼ିବ। ସମ୍ବିଧାନ ସଭାରେ ମୁସଲମାନମାନେ ନିଷେଧ ଜାରି କରିବାକୁ ହିନ୍ଦୁଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଧର୍ମୀୟ କାରଣ ସ୍ପଷ୍ଟ ଭାବରେ ଉପସ୍ଥାପନ କରିବାକୁ କହିଥିଲେ। ୟୁପିର ଜାହିରୁଲ ହାସନ ଲାଗି କହିଥିଲେ, ଯଦି ଗୃହର ମତ ହେଉଛି ଗୋହତ୍ୟା ନିଷେଧ କରାଯିବା ଉଚିତ, ତେବେ ଏହାକୁ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଭାବରେ, ସ୍ପଷ୍ଟ ଶବ୍ଦରେ ନିଷେଧ କରାଯାଉ। ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସମ୍ଭାବନା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ପାଇଁ ଏହା ଉଚିତ। ଯଦି ହିନ୍ଦୁମାନେ ଧର୍ମୀୟ କାରଣରୁ ଗୋହତ୍ୟା ନିଷେଧ ଚାହାନ୍ତି, ତେବେ ଏହା ହେଉଛି ଉପଯୁକ୍ତ ସୁଯୋଗ ଓ ସଂଖ୍ୟାଗରିଷ୍ଠମାନେ ସ୍ପଷ୍ଟ ଏବଂ ନିଶ୍ଚିତ ଭାବରେ ନିଜର ମତ ପ୍ରକାଶ କରିବା ଉଚିତ। ସେ କହିଥିଲେ ଯେ ମୁସଲମାନମାନେ ଜାଣନ୍ତି ଯେ ସେମାନଙ୍କ ଧର୍ମରେ ଗାଈକୁ ବଳିଦାନ ଦେବା ଅନିବାର୍ଯ୍ୟ ନୁହେଁ, କିନ୍ତୁ ଏହା ପାଇଁ ଅନୁମତି ଅଛି। ଲାରି କହିଥିଲେ, ଏହା ଧର୍ମ ଅପେକ୍ଷା ସ୍ୱାଧୀନତା ଉପରେ ଅଧିକ ହସ୍ତକ୍ଷେପ। ସେ କହିଥିଲେ, ଗାଈକୁ ସୁରକ୍ଷା ଦେଉଥିବା ହିନ୍ଦୁଙ୍କ ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଚାହାନ୍ତି ନାହିଁ, କିନ୍ତୁ ଏହା ସପକ୍ଷରେ ଦର୍ଶାଯାଉଥିବା ଅର୍ଥନୈତିକ ଯୁକ୍ତି ଦୁର୍ବଳ। କୃଷିର ଆଧୁନିକ ଏବଂ ବୈଜ୍ଞାନିକ ବିକାଶ ପାଇଁ ଯାନ୍ତ୍ରିକରଣ ଆବଶ୍ୟକ, ହେଲେ ଭାରବାହୀ ପ୍ରାଣୀ ଗୋରୁଙ୍କ ନିରନ୍ତର ବ୍ୟବହାର ନୁହେଁ। ତାଙ୍କର ଆବେଦନ ଶୁଣାଯାଇନଥିଲା ଏବଂ ସଂଶୋଧନ ଗୃହୀତ ହୋଇଥିଲା। ଆଉ ଏହି ସ୍ଥିତି ଏବେ ବି ଜାରି ରହିଛି। ଆଉ ମୌଲାନା ମଦାନୀ ଆଉ ଏକ ସମସ୍ୟା ଦର୍ଶାଇଛନ୍ତି ଯେ ଏକକ ନାଗରିକ ସଂହିତା ସପକ୍ଷରେ ଯୁକ୍ତି ଯେ ଦେଶ ଏକ ହୋଇଥିବାରୁ ଆଇନ ମଧ୍ୟ ଏକ ହେବା ଉଚିତ, କିନ୍ତୁ ଦେଶରେ ପଶୁ ହତ୍ୟା ସମ୍ପର୍କିତ ସମସ୍ତ ଆଇନ ରାଜ୍ୟର ସମାନ ଭାବରେ ପ୍ରଯୁଜ୍ୟ ନୁହଁ। ଲେଖକ ରସିଦ ଜିଦ୍ୱାଇ ଏହି ପ୍ରସଙ୍ଗରେ ଲେଖୁଛନ୍ତି ଯେ ଏକ ଦେଶବ୍ୟାପୀ ସ୍ଥିତି ପାଇଁ ମୁସଲିମ ଧର୍ମଗୁରୁଙ୍କ ଦାବିକୁ ଆତ୍ମସମର୍ପଣ ବିଷୟ ଭାବେ ନୁହେଁ, ବରଂ ଏକ ଆହ୍ୱାନ ଭାବରେ ଦେଖାଯିବା ଉଚିତ। ଏହା ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ତୁରନ୍ତ ବନ୍ଦ କରିବାକୁ ସରକାରଙ୍କୁ ଅନୁରୋଧ କରେ। ଏହା ରାଜନୈତିକ ବର୍ଗକୁ ଦ୍ୱନ୍ଦ୍ୱରୁ ଲାଭ ଉଠାଇବାକୁ ମଧ୍ୟ ବନ୍ଦ କରିବାକୁ ଅନୁରୋଧ କରେ। ଆଉ ଏହା ମଧ୍ୟ ସରକାରଙ୍କ ନିଷ୍ପତ୍ତି ନେବାକୁ ଅନୁରୋଧ କରେ କି ଗାଈ ଶାସନର ବିଷୟ ନା କେବଳ ଧ୍ରୁବୀକରଣର ଏକ ଅନୁଚିତ ଉପକରଣ। ଆମକୁ ମଧ୍ୟ ସରକାରଙ୍କୁ ପଚାରିବାକୁ ପଡ଼ିବ ଯେ ଭାରତ ଧର୍ମନିରପେକ୍ଷତା ଉପରେ ପ୍ରତିଷ୍ଠିତ ନା ଧର୍ମ ଉପରେ ଗୋଲାପ ବିପ୍ଳବକୁ ନେଇ ସ୍ୱର ଉଠାଉଥିବା ପ୍ରଧାନମନ୍ତ୍ରୀ ଏକ ଉପଯୁକ୍ତ ଆଇନ ପ୍ରଣୟନ କରି ଏହି ସମସ୍ୟାର ସମାଧାନ କରିପାରିବେ। ଏହା ଗୋମାଂସ ଭିଡ଼ ହତ୍ୟାର ଅନ୍ତ ଆଣିପାରେ କିମ୍ବା ନ ଆଣିପାରେ, କିନ୍ତୁ ଏହା ନିଶ୍ଚିତ ଭାବରେ କପଟତାକୁ ଶେଷ କରିବ। ଗାଈକୁ ଜାତୀୟ ପଶୁ ମାନ୍ୟତା ଏବଂ ଭାରତରେ ଯଦି କୁହାଯିବ ଯେ ଏକୁ ନେଇକି ଯଦି କୁହାଯିବ ଯେ କ'ଣ ଆଇନ ରହିଛି ଯେତେବେଳେ ଗାଈକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଏ, ଯେ ଭାରତରେ ଗୋରୁ ପରିବହନ ପାଇଁ ପଶୁ ପରିବହନ ନିୟମ 1978, The Transport of Animal Rules 1978 ଏବଂ ପଶୁ ପ୍ରତି କ୍ରୂରତା ନିବାରଣ ଅଧିନିୟମ 1960 ଅଧୀନରେ କଡ଼ା ନିୟମ ରହିଛି ଏବଂ ଗୋରୁମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବା ସମୟରେ ସେମାନଙ୍କ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଇନଗତ ଭାବେ ବାଧ୍ୟତାମୂଳକ। ଗୋରୁ ପରିବହନର ମୁଖ୍ୟ ଆଇନ ଏବଂ ନିୟମ ସବୁ କ'ଣ ରହିଛି ଏବେ ଦେଖିବା ଯେ ବାଧ୍ୟତାମୂଳକ ପ୍ରମାଣପତ୍ର ରହିଛି। କ'ଣ ପ୍ରମାଣପତ୍ର ସେଇଟା ନା ଯେତେବେଳେ ଯେଉଁ ଗୋରୁ ବା ଗାଈମାନଙ୍କର ଯେତେବେଳେ ତାକୁ ସ୍ଥାନାନ୍ତର କରାଯିବ, ତାଙ୍କର ସ୍ୱାସ୍ଥ୍ୟ ପ୍ରମାଣପତ୍ର। ଏ ପ୍ରମାଣପତ୍ର କିଏ ଦେବ? ଜଣେ ଯୋଗ୍ୟ ପଶୁ ଚିକିତ୍ସକ, ଭେଟନାରୀ ସର୍ଜନଙ୍କ ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ ଆବଶ୍ୟକ, ଯାହା ପ୍ରମାଣିତ କରିବ ଯେ ଗୋରୁମାନେ ଯାତ୍ରା ପାଇଁ ସୁସ୍ଥ ଅଛନ୍ତି ଏବଂ କୌଣସି ସଂକ୍ରାମକ ରୋଗରେ ପୀଡ଼ିତ ନାହାନ୍ତି। ଏବଂ ଗୋରୁମାନଙ୍କୁ ବିଭିନ୍ନ ମାରାତ୍ମକ ରୋଗରୁ ରକ୍ଷା ପାଇଁ ଟୀକାକରଣ ଦିଆଯାଇଥିବା ମଧ୍ୟ ଆବଶ୍ୟକ। ଏଥିପାଇଁ ଏକ ଅନୁମତିପତ୍ର ଆବଶ୍ୟକ ରହିଛି। ପରିବହନ ପାଇଁ ସ୍ଥାନୀୟ ପ୍ରଶାସନ ବା ଅଧିକୃତ ସଂସ୍ଥାଠାରୁ ବୈଧ ଅନୁମତି ପତ୍ର ବା ଟ୍ରାନଜିଟ୍ ପରମିଟ୍ ଥିବା ଜରୁରୀ। ଗାଡ଼ି କିମ୍ବା ଟ୍ରକ୍ରେ ଯଦି ପରିବହନ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି। ଏ ନିୟମ ହେଉଛି, ଏକ ସାଧାରଣ ମାଲବାହୀ ଗାଡ଼ି ବା ଟ୍ରକ୍ରେ ଛଅଟିରୁ ଅଧିକ ଗୋରୁ ଗୋଟିଏ ସମୟରେ ନିଆଯାଇପାରିବ ନାହିଁ ଏବଂ ଏଥିପାଇଁ ପର୍ଯ୍ୟାପ୍ତ ସ୍ଥାନ ଥିବା ଦରକାର। ପଶୁଙ୍କ ଓଜନ ଅନୁସାରେ ଗାଡ଼ି ଭିତରେ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଉଚିତ, ଯେପରି ସେମାନେ ଆରାମରେ ଠିଆ ହୋଇପାରିବେ କିମ୍ବା ବସିପାରିବେ ଏବଂ ତଳେ ନରମ ବିଛଣା ପଡ଼ିବା ଦରକାର। ଗାଡ଼ିର ଚଟାଣରେ ଗୋରୁମାନେ ଯେମିତି ଖସି ନ ପଡ଼ିବେ କିମ୍ବା ଆହତ ନ ହେବେ, ସେଥିପାଇଁ କମ୍ପ୍ରେସ୍ଡ ନଡ଼ା କିମ୍ବା ଚଟାଣ ବ୍ୟବସ୍ଥା କରାଯିବା ଉଚିତ, ଯାହା ଅତି କମ୍ରେ 6 ସେଣ୍ଟିମିଟର ମୋଟା ହେବା ଦରକାର ଏବଂ ଜଣେ ସହଯୋଗୀ ରହିବା ଦରକାର ଗାଡ଼ିରେ ପଶୁମାନଙ୍କ ଦେଖାଶୁଣା କରିବା ପାଇଁକି।
ଏବଂ ଯଦି କୁହାଯିବ ଯେ ଲୋଡ଼ିଂ ର୍ୟାମ୍ପ ରହିବା ଆବଶ୍ୟକତା ରହିଛି। ଗୋରୁମାନଙ୍କୁ ଗାଡ଼ିକୁ ଚଢ଼ାଇବା କିମ୍ବା ଓହ୍ଲାଇବା ସମୟରେ ଉପଯୁକ୍ତ ପ୍ଲାଟଫର୍ମ ବା ରାମ୍ପ ବ୍ୟବହାର କରିବା ଉଚିତ, ଯେପରି ସେମାନେ ଆହତ ହେବେ ନାହିଁ। ଖାଦ୍ୟ ପାଣିର ପର୍ଯ୍ୟାପ୍ତ ପରିମାଣରେ ବ୍ୟବସ୍ଥା କରାଯିବା ଦରକାର। ଅତି କମ୍ରେ ଯାତ୍ରା ଆରମ୍ଭ କରିବାର 2 ଘଣ୍ଟା ପୂର୍ବରୁ ଗୋରୁମାନଙ୍କୁ ପେଟପୁରା ଖାଦ୍ୟ ପାଣି ଦିଆଯିବା ଉଚିତ ଏବଂ ଦୀର୍ଘ ପଥ ଯାତ୍ରା ସମୟରେ ବାଟରେ ନିୟମିତ ବ୍ୟବଧାନରେ ସେମାନଙ୍କ ପାଇଁ ପାନୀୟ ଜଳ ଏବଂ ଖାଦ୍ୟର ଜରୁରୀକାଳୀନ ବ୍ୟବସ୍ଥା ଗାଡ଼ିରେ ଥିବା ଆବଶ୍ୟକ। ଏବଂ କେଉଁ ପଶୁଙ୍କୁ ବା ପ୍ରାଣୀଙ୍କୁ ପରିବହନ କରାଯାଇପାରିବ ନାହିଁ, ସେ ନେଇକି ମଧ୍ୟ ଆଇନ ରହିଛି ଯେ ଗର୍ଭାବସ୍ଥାର ଶେଷ ସମୟରେ ଥିବା ଗୋରୁ ଏବଂ ନିକଟରେ ଜନ୍ମ ହୋଇଥିବା ବାଛୁରୀ, ଯାହାର ନାଭି ଶୁଖି ନାହିଁ, ଅସୁସ୍ଥ, ଦୁର୍ବଳ, ଅନ୍ଧ କିମ୍ବା ଆହତ ଗୋରୁଙ୍କୁ ପରିବହନ କରିବା ଆଇନଗତ ଅପରାଧ। ଏବଂ ଟ୍ରେନରେ ଯଦି ଆପଣ ପରିବହନ କରୁଛନ୍ତି, ତାହେଲେ ବଡ଼ଗ୍ରେଜ ୱାଗନରେ ସର୍ବାଧିକ 10ଟି ବଡ଼ ଗୋରୁ କିମ୍ବା 15ଟି ବାଛୁରୀ ନିଆଯାଇପାରିବ। ଏବଂ ଏଥିପାଇଁ ଯଦି କୁହାଯିବ ଯେ ଗୋରୁମାନଙ୍କୁ ରେଳ ଲାଇନ୍ ସହିତ ସମାନ୍ତରାଳ ଭାବେ ଏବଂ ପରସ୍ପର ଆଡ଼କୁ ମୁହଁ କରି ରଖାଯିବ ଏବଂ ୱାଗନରେ ପର୍ଯ୍ୟାପ୍ତ ପବନ ଚଳାଚଳ ବ୍ୟବସ୍ଥା ଥିବା ଆବଶ୍ୟକ। ଏବଂ ଉଲ୍ଲଂଘନ କଲେ ଦଣ୍ଡବିଧାନ ରହିଛି। ଯଦି କୌଣସି ବ୍ୟକ୍ତି ଗୋରୁମାନଙ୍କୁ ଗାଡ଼ିରେ ଅତି ଅମାନୁଷିକ ଭାବେ ଗୋଟିଏ ଉପରେ ଆଉ ଗୋଟିଏ ବା ଗଦେଇ ଗାଦେଇ କରିକି ଜବରଦସ୍ତି କ୍ରୂରତା ସହ ପରିବହନ କରନ୍ତି, ତେବେ ପୋଲିସ ଗାଡ଼ି ଜବତ କରିବା ସହ ପରିବହନ ଲାଇସେନ୍ସ ବାତିଲ କରିପାରେ। ଏଥିସହିତ ପଶୁ ପ୍ରତି କ୍ରୂରତା ଆଇନ ଅନୁଯାୟୀ ମାମଲା ରୁଜୁ କରି ଜେଲ୍ ଜରିମାନା ସହିତ ଦଣ୍ଡ ବ୍ୟବସ୍ଥା ରହିଛି। ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବେଆଇନ ଗୋରୁ ଚାଲାଣ ରୋକିବା ପାଇଁକି ପୋଲିସ ପକ୍ଷରୁ ମଧ୍ୟ ଏବେ କଡ଼ାକଡ଼ି ଯାଞ୍ଚ କରାଯାଉଛି।